ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଶାନ୍ତନୁ କୁମାର ଛୋଟ ମୋର ଗାଁଟି ତରଫରୁ। ଆଜି ଦେଖେଇବାକୁ ଯାଉଛି ତପୁ ଭାଇଙ୍କ ଦୋକାନରେ ସବୁ ଫାଷ୍ଟଫୁଡ଼୍ କରୁଛନ୍ତି। ଚିଙ୍ଗୁଡ଼ିକି ମସଲା ଦେଇକି କରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ସବୁ ଅଛି ଏବଂ ତା ସାଙ୍ଗକୁ
ଭେକ୍ତି ମାଛ।
ଭେକ୍ଟି ମାଛକୁ ମାନେ ଫ୍ରାଏ କରିବେ ମସଲା ଦେଇକି। ଏବେ ସେ ବର୍ତ୍ତମାନ କରିବେ ଭେକ୍ଟି ମାଛ। ଭେକ୍ଟି ମାଛ କେମିତି କରିବେ ଦେଖନ୍ତୁ, ମୋ ସାଙ୍ଗରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, ଆଜି ଫାଷ୍ଟ କରି, ମାନେ 2022ରେ ପ୍ରଥମ ଭିଡ଼ିଓ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ କରିବେ, ଆପଣ ମଧ୍ୟ ଘରେ କରିକି ତିଆରି କରିକି ଖାଇପାରିବେ। ଏସବୁ କ'ଣ ମସଲା?
ସବୁ ପ୍ରକାର ବେସନ, କର୍ଣ୍ଣଫ୍ଲାୱାର ଦେଖଉନୁ, ବେସନ, କର୍ଣ୍ଣଫ୍ଲାୱାର, ମସଲା। ଏଇ ମସଲା ଜାଗାଟା ଦେଖେଇ ଦେ।
ଏସବୁ ମସଲା ସବୁ ଅଛି, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି।
ଗାଁ ରେଷ୍ଟୁରାଣ୍ଟ।
ପୁରା ପିଓର ଦେଶୀ ଭାବରେ ବନେଇକି ସେ ଦେବେ। ଫ୍ରାଏ କରିବେ, ତେଲ ଗରମ ହେଇସାରିଛି।
ତେଲଟା ଟିକେ ଗରମ କରିଦେ।
ମାଛଟା ପକେଇ ଦେଇଛି।
ସେ ମାଛ ପକେଇ ଦେଲାଣି। ତାର ଗୋଟେ ଚିଙ୍ଗୁଡ଼ି ପକେଇ।
ଏଟା ପୁଣି କଟାଯିବ।
ଆମର ଫ୍ରାଏ ହେଇସାରିଛି।
ଫ୍ରାଏ ହେଇନି, ହାଫ୍ ଫ୍ରାଏ।
ବର୍ତ୍ତମାନ
ପକୋଡ଼ା ଦେବେ ଭାବ।
ଏମିତି କାଟିଲେ ତେଲଟା ଠିକ ଭାବରେ ମସଲା ଯେଉଁ ଦେବେ, ମସଲାଟା ଭିତରକୁ ପୁରା ଯିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ।
ମସଲାଟା ଭିତରକୁ ଯିବ।
ପୁଣି ଥରେ ତାକୁ ଫ୍ରାଏ କଲେ କାଟିକି।
ଆଉ ଗୋଟେ କଲା ହେଲା, ଏଟା ଆଉ ଗୋଟେ।
ହଁ, ରହ ଟିକେ, ଭିଡ଼ିଓଟା ହଉଛି ଛୋଟ ମୋର ଗାଁରେ। ଟେନସନ୍ ନେନି। କଣ ଚିଙ୍ଗୁଡ଼ି? ହଁ, କଣ ହେଇଛି ଚିଙ୍ଗୁଡ଼ି? ଏଟା ଖତରା ହେଇଛି। ଗୋଟା 50, ଗୋଟା 50। ଚିଙ୍ଗୁଡ଼ିଟା ଦେଖ କଣ ହେଇଛି ନା ମାଛଟା ଦେଖ।
ମାଛଟି ଆମର ଫ୍ରାଏ ହେଇ ଆସିଲାଣି।
ଖାଇକି ଦେଖିବ, ଖାଇକି ଦେଖିବ, ଖାଇକି ଗୋଟେ ଆଜି। ଇଏ ହବ।
ମାଛ ଫ୍ରାଏ ହେଇସାରିଲା ପରେ ତାକୁ ଗାର୍ନିସିଂ କ'ଣ କରୁଛନ୍ତି।
ମୁଁ ପଳେଇଥିଲି ଟିକେ। ହଁ, ଆଇଲାନି ତ ଆଉ। ଆସୁନ ଏଠି।
ଏ ସୋରିଷ ସସ୍।
ଦେ ଗୋଟେ ପକୋଡ଼ା ଦେ।
ହଁ, ମାଛଟା ହେଇଗଲାଣି, ତାର ପକୋଡ଼ା ଦଉଛି।
ମାଛ କିଏ ଖାଇବ? ଚନ୍ଦନ।
ଚନ୍ଦନ।
ଆଉ ଗୋଟେ।
ସେମିତି ଧନୁ ହାତ ଧରି ଦବ, ହାତ ଧରି ଦେ ତାକୁ। ତାକୁ ଧରି ତ ଦବୁ ନା, ତା ଭିଡ଼ିଓଟା ସେଇଟା ହବ ନା, ତାକୁ ଦେ, ଏଇଟା ତାର।
ନେ ଚନ୍ଦନ।
ଖଜୁରୀ ଦେ।
ବେ, ସେ ମାଛ ଖାଇବେନି ବା, ମନେ ପକୋଡ଼ା।
ମାଛ ପତ୍ର ଗୋଟେ କହିଲୁ ଆଗେ।
ନେ।
ଆଗେ ମାଛ ଗୋଟେ କହିଲୁ।
ଏ ମାଛ କିଏ ଖାଇବ?
ପକୋଡ଼ା।
ଆସନ୍ତୁ ଟେଷ୍ଟ କରିବା କେମିତି ହେଇଛି ଆଇଟମଟି।
ବହୁତ ଟେଷ୍ଟି। ଆମ ଗାଁରେ ଏମିତି ଆମ ଇଏ ସାନ ଭାଇ ତପୁ, ସେ ଧାମରାରୁ ଭେକ୍ତି ମାଛ ମଗେଇକି ସମସ୍ତଙ୍କୁ ଦଉଛି ବନେଇକି। ୟା ପ୍ଲେଟ୍ କେତେ ଭାଇ?
30 ଟଙ୍କା ମାତ୍ର।
ମାତ୍ର 30 ଟଙ୍କାରେ ବହୁତ ସୁନ୍ଦର ସ୍ୱାଦ। ଆପଣ ମଧ୍ୟ ଆସନ୍ତୁ ଏବଂ ଖାଇକି ଯାଆନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ ନୂଆ ନୂଆ ଡିଶ୍ ସବୁ ଦେଖେଇବି କେମିତି ଘରେ ବନେଇବେ। ମୋ ସାଙ୍ଗରେ ସବୁଦିନ ମୋ ଭିଡ଼ିଓରେ ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ କେମିତି କ'ଣ ହେଉଛି।